ଦେଢ଼ ବର୍ଷ ହେଲା ଭାଙ୍ଗିଲାଣି ରାସ୍ତା, ହେଲେ ଏଯାଏଁ ପଡ଼ୁନି ପ୍ରଶାସନର ନଜର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଵ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତର ବଡ଼ମୁଲାଇ ଗ୍ରାମରେ ଏବେ କିଭଳି ଅବସ୍ଥାରେ କଚେରାଧାର ଡ୍ରେନେଜ୍ ଉପରେ ନିର୍ମିତ ଅଡ଼ଶପୁର ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ସେତୁଟି ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ସୂଚନା ଅନୁସାରେ ଦେଢ଼ ବର୍ଷ ପୂର୍ବରୁ ରାସ୍ତାଟି ଧୋଇ ହୋଇଯାଇଥିଲା, ଯାହାଫଳରେ ଟ୍ୟାଙ୍କର ଗଳି ପଡ଼ିଥିଲା ଏବଂ ଆମ୍ବୁଲାନ୍ସ କି କୌଣସି ଚାରିଚକିଆ ଗାଡ଼ି ଯିବା ଆସିବା କରିପାରୁନାହିଁ। ରାସ୍ତାର ଅବସ୍ଥା ଦେଖିଲେ ଲାଗୁଛି ବଡ଼ ଗାଡ଼ି ଯିବା ତ ଦୂରର କଥା, ସାଇକେଲଟି ଯିବା ବି କଷ୍ଟକର। ଏହି ରାସ୍ତାଟି ସେ ଅଞ୍ଚଳର ସର୍ଟକଟ୍ ବାଟ ଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। ଆସିପାରୁନି ଆମ୍ବୁଲାନ୍ସ କି ଅଟୋ। ସ୍କୁଲ ପିଲା ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି, ହେଲେ ପଡ଼ୁନି ପ୍ରଶାସନର ନଜର। ଏହି ବାଟରେ ସାନମୁଲାଇ, ବଡ଼ବିଲି, ପୋସ୍ତଳ, ବ୍ରାହ୍ମଣବାଟି ଆଦି ଗ୍ରାମର ଲୋକମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ କିନ୍ତୁ ଅଡ଼ଶପୁରକୁ ଯିବା ପାଇଁ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେହି ଅଞ୍ଚଳର ଲୋକମାନେ। ଏହାକୁ ତୁରନ୍ତ ମରାମତି ନ କଲେ ଜନସାଧାରଣ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ଲୋକମାନେ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର, ମୁଁ ନିରଞ୍ଜନ ଭୋଇ, ଆମ କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ବ୍ରାହ୍ମଣୀହାଟ ପଞ୍ଚାୟତ। ଦେଖନ୍ତୁ କିଭଳି ଅବସ୍ଥା ଏଠି ହେଇଛି। ବାରମ୍ବାର ହେଲା ପରେ ବି, ବ୍ଲକରେ କହିଲା ପରେ ବି କେହି ଶୁଣୁନାହାନ୍ତି। ଏଠି ଗୋଟେ ଟ୍ରାକ୍ଟର ଗଳି ପଡ଼ିଥିଲା ପ୍ରାୟ ଦେଢ଼ ବର୍ଷ ପୂର୍ବେ। ଗଳି ପଡ଼ିଲା ପରେ ତାକୁ ଉଠେଇଥିଲୁ ଆମେ। ତାପରେ ଏବେ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ଅଟୋ ବି ଯାଇପାରୁନି। ଏବେ ଦେଖୁଥିଲେ, ଯାଉ ଯାଉ ଗୋଟେ ଲୋକଟେ ଗଳି ପଡ଼ିଲେ, ମୁଁ ତାକୁ ଉଠେଇଲି। ତ ଏମିତି ଅବସ୍ଥାରେ ପଡ଼ିଛି। କାହା ଯାହାକୁ ବି ଅଭିଯୋଗ କଲେ ହେଇପାରୁନି। ଏପଟେ ସର୍ଟକଟ୍ ରୋଡ଼ ଆପଣଙ୍କର ବ୍ରାହ୍ମଣୀବାଟି, ତାପରେ ବଡ଼ବିଲି, ସାନମଳେଇ ଆଉ ପୋସ୍ତଳ, ତୁଣ୍ଡା, ରହମ୍ବା ଏପଟେ ହିଁ ସାର୍ ଦେଇକି ଗଲେ ବୋଧେ କମ୍ ବାଟ ପଡ଼େ। ତାପରେ ଏପଟେ ବିଶ୍ୱନାଥ ମଠ ପଟେ ବୁଲି ବୁଲି ଦୂର ବାଟ ପଡ଼େ। ଏପଟେ ବହୁତ ଲୋକ ଯିବା ଆସିବା କରନ୍ତି, ସ୍କୁଲ ବି ଯାଉଛନ୍ତି ଛୁଆ ସବୁ। ଆମ ଗାଁରେ ଯେତେ ସବୁ କାମ, ସର୍ଟକଟ୍ ରୋଡ଼, 1 କିଲୋମିଟର ଭିତରେ ପହଞ୍ଚିବେ ଯେ ତଣ୍ଡିକଣା ବ୍ରିଜରେ 2 କିଲୋମିଟର ଲାଗିବ, ବୁଲି ବୁଲି ଗଲେ 10 କିଲୋମିଟର। ଏପଟେ ଯିବା ଆସିବା କରୁଛନ୍ତି, ରୋଗୀ ବି ଯାଉଛନ୍ତି ଆଜ୍ଞା। ଏଟା ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ବି ଆସିପାରୁନି ଗାଁକୁ, ତ ଆମ୍ବୁଲାନ୍ସ ପଶିପାରୁନି। ଆର ବ୍ରିଜଟା ବି ସେଇଭଳି ହେଇଛି ଯେ ଗାଁକୁ ଆମ୍ବୁଲାନ୍ସ ପଶିପାରୁନି। ସେପଟେ ଛକ ପଟେ ବି ବାଟ ଅଛି, ସେପଟେ ବି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାହାକି ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ଯେ ଅଭିଯୋଗ କରୁଛନ୍ତି, ତା ମୁଁ ବାଧ୍ୟ ହେଇକି ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ କଲି ଯେ ପଚାରିଲି ସବୁ।